ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା ଓଡ଼ିଆ ଜାତି ଅକ୍ଷୟ ତୃତୀୟା ପାଳନ କରେ କାହିଁକି? ଅକ୍ଷୟ ତୃତୀୟା ବୈଶାଖ ମାସରେ ରୋହିଣୀଯୁକ୍ତ ଯେଉଁ ତୃତୀୟା, ତାହା ଏକ ସର୍ବ ପାପ ବିନାଶିନୀ ତିଥି ରୂପେ ସୁପରିଚିତ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ ଓ ରଥ ନିର୍ମାଣର ଅନୁକୂଳ କରାଯାଏ। ଶ୍ରୀ ଲିଙ୍ଗରାଜଙ୍କ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ଅକ୍ଷୟ ତୃତୀୟା ତିଥିରେ ବିଶେଷ ମାହାତ୍ମ୍ୟ ରହିଛି। ଏହି ଅକ୍ଷୟ ତୃତୀୟା ପୃଥିବୀରେ ପବିତ୍ର ଗଙ୍ଗା ଦେବୀ ଆବିର୍ଭାବ କରିଥିଲେ। କୃଷି କର୍ମ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଗଙ୍ଗା ମାତା ହେଉଛନ୍ତି ଜଳର ଉତ୍ସ। ତେଣୁ ଏହି ଦିନଟିକୁ ପବିତ୍ର ଦିବସ ରୂପେ ଗ୍ରହଣ କରାଯାଇଛି। ଏହି ଦିନ ଓଡ଼ିଶାର ଚଷା ଭାଇ କୃଷିକର୍ମର ଆରମ୍ଭ କରାଯାଏ। କୃଷକମାନେ ଭୂମି ଓ ହଳ ଲଙ୍ଗଳ ପୂଜା କରି କୃଷିକର୍ମ ଆରମ୍ଭ କରନ୍ତି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଅକ୍ଷୟ ତୃତୀୟାକୁ ଦାନ, ପୁଣ୍ୟ, ବ୍ରତାନୁଷ୍ଠାନର ଦିବସ ରୂପେ ସର୍ବତ୍ର ଗ୍ରହଣ କରାଯାଇଛି। ଏ ଦିନ ସ୍ତ୍ରୀ ଲୋକମାନେ ନିଜର ସନ୍ତାନର ମଙ୍ଗଳ ମନାସି ଷଷ୍ଠୀ ଦେବୀଙ୍କୁ ଆବାହନ କରି ମୁଢ଼ି, ନଡ଼ିଆ, କଦଳୀ ଆଦି ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏ ଦିନ ନିଜ ଶକ୍ତି ଅନୁଯାୟୀ ଯବଧାନକୁ ଚରୁ କରି ବିଷ୍ଣୁଙ୍କ ହୋମ କରାଯାଏ। ଅକ୍ଷୟ ତୃତୀୟା ଦିନ ବ୍ରାହ୍ମଣ ଓ ସାଧୁସନ୍ଥମାନଙ୍କୁ ଯବଧାନ ଦାନ କଲେ ମହାପୁଣ୍ୟ ଅର୍ଜନ ହୋଇଥାଏ। ଜୟ ଜଗନ୍ନାଥ।